ପାଠ ପଢିବେ ବିଜେପି ବିଧାୟକ। ଆଜିଠୁ 3 ଦିନ ଧରି ତିନିଦିନିଆ ପ୍ରଶିକ୍ଷଣ ଶିବିର। ପ୍ରଶିକ୍ଷଣ ଶିବିର ଉଦଘାଟନ କରିବା ସହିତ ନୂଆ ବିଧାୟକଙ୍କୁ ଗୁରୁମନ୍ତ୍ର ଦେବେ ଜେପି ନଡ୍ଡା। କେମିତି ତୃଣମୂଳ ସ୍ତରରେ ଲୋକଙ୍କ ସହ ମିଶିବେ, ଜନତାଙ୍କର ସେବା କରିବେ, କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଯୋଜନା ଲୋକଙ୍କ ନିକଟରେ ପହଞ୍ଚାଇବେ ଏବଂ ବୁଥ୍ ସ୍ତରରେ ସଂଗଠନକୁ ମଜବୁତ କରିବା ପାଇଁ କର୍ମୀମାନଙ୍କୁ କିଭଳି ଭାବରେ ଉତ୍ସାହିତ କରିବେ, ସେ ନେଇ ତାଲିମ ଦିଆଯିବ। ପ୍ରଶିକ୍ଷଣରୁ ଉପଲବ୍ଧ ଜ୍ଞାନକୁ ନେଇ ତୃଣମୂଳ ସ୍ତରରେ ବାଣ୍ଟିବେ ନେତା।
ସରକାର ଅଛି, 5 ବର୍ଷ ସରକାର ରହିବ, ଆଗାମୀ ଦିନରେ ଆହୁରି ଅଧିକ ସମୟ ହେବ। ସେଇ ଦୃଷ୍ଟିରୁ ରାଜନୀତି କରୁଥିବା ବ୍ୟକ୍ତି, ଶାସନ କରୁଥିବା ବ୍ୟକ୍ତିତ୍ୱ ଭିତରେ ସମୟ ସମୟରେ ଏ ପ୍ରକାର ଆଲୋଚନା ଚକ୍ର ଆବଶ୍ୟକତା ନିଶ୍ଚିତ ଭାବରେ ହେବାର ଆବଶ୍ୟକତା ଅଛି, ଚିନ୍ତନ ହେବାର ଆବଶ୍ୟକତା, ମନ୍ଥନ ହେବାର ଆବଶ୍ୟକତା ଅଛି, ଦୂର ପ୍ରସାରୀ ବିଷୟର ଆବଶ୍ୟକତା ଅଛି। ସେଇ ଦୃଷ୍ଟି ନେଇ ଆମ ଆସନ୍ତାକାଲିଠାରୁ 2 ଦିନ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ପୁରୀଠାରେ ହେବ। ଭାରତୀୟ ଜନତା ପାର୍ଟି କେନ୍ଦ୍ର ସଭାପତି ମାନ୍ୟବର ଜେପି ନଡ୍ଡାଜୀ ଆସୁଛନ୍ତି, ତାଙ୍କ ସଙ୍ଗରେ ସଂଗଠନ ମହାମନ୍ତ୍ରୀ ଆସୁଛନ୍ତି, ଅନ୍ୟାନ୍ୟ ପ୍ରମୁଖ ନେତୃତ୍ୱ ଯେଉଁମାନଙ୍କର ଅଭିଜ୍ଞତା ସମ୍ପନ୍ନ ବ୍ୟକ୍ତି ଅଛନ୍ତି, ସରକାର କେମିତି କାମ କରେ, ବିଭିନ୍ନ ଯେଉଁ ପଲିସି ଅଛି ପ୍ରତ୍ୟେକ ବିଷୟକୁ ନେଇ ସେଠି ଆଲୋଚନା ହେବ। ସେ ଦୃଷ୍ଟିରୁ ନେଇ ଏ ଟ୍ରେନିଂ 2 ଦିନ ଚାଲିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।